Hey guys, welcome back to my channel. I hope you guys all are doing well. So ମୁଁ ଆଜି ଇଭିନିଂ ଟାଇମ୍ ହେଇଗଲାଣି ଆଉ ଇଭିନିଂରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଏବେ ଯାଉଛି, ଯିବି ଟିକେ ବାହାରକୁ। ଦୀର୍ଘ 2 ମାସ ହେଲା ମୁଁ ନନଭେଜ୍ ଖାଇନି। ମଝିରେ ଗୋଟେ ଦିନ ଖାଇଥିଲି ଆଉ ଯେହେତୁ ଜନ୍ମାଷ୍ଟମୀ ପଡ଼ିଗଲା ବୁଧବାର, ତ ସେଠି ବି ଖାଇ ହେଲାନି। ଆଜି ମୁଁ ଯାଉଛି କିଛି କ'ଣ ଗୋଟେ ଭଲ ଜିନିଷ ଆଣିବି। ମାନେ ଏବେ ସନ୍ଧ୍ୟା ହେଇଗଲାଣି, 6ଟା, ହଁ, 6ଟା ହେଇଗଲାଣି। ଏବେ ହିଁ ଯାଉଛି। ଏବେ ଗଲେ ନେଇକି ଆସିବି ରାତିରେ। ଆଜି ଖାଇବି, କାଲି ସକାଳେ ଖାଇବି। ବଢ଼ିଆ, ଆଜି ଖାଇବି, କାଲି ଖାଇବି, ସବୁଦିନ ଖାଇବି। ନାଇଁ, ଚାଲ ଆଗେ ଯାଉଛି, କ'ଣ ଆଣୁଛି କ'ଣ ନାହିଁ ସେଇଟା ଦେଖିବା, ଆଉ କ'ଣ ନନଭେଜ୍ ଆଣୁଛି, କ'ଣ ରୋଷେଇ କରୁଛି କ'ଣ ନାହିଁ। ଚାଲ, ବ୍ୟାଗ୍ ରେଡ଼ି, ଚାଲ ଯିବା ମାର୍କେଟ। ନେଇକି ପଳେଇ ଆସିଲି ଚିକେନ୍, ଆଉ ଆଜି ଚିକେନ୍ କରାହେବ ରାତିରେ, ଚିକେନ୍ କଷାଟା ହେବ। ଚାଲ ରୁମ୍କୁ ପଳେଇ ଆଗେ। ଗାଇଜ୍, ଆଜି ମୋର ରୋଷେଇ ହେଉଛି ରାତିରେ ଚିକେନ୍ କଷା ଗୋଟେ ହେଉଛି। ଆଉ ମୁଁ ଆଜି ଏଇଟା ପିନ୍ଧିକି ରୋଷେଇ କରୁଛି, କାହିଁକିନା ହାତ ଯେଉଁ ବାରମ୍ବାର ଧୋଉଛି, ଏଇ ଡ୍ରେସ୍ରେ ପୋଛିଲା ବେଳକୁ ସେ ନଷ୍ଟ ହେଇଯାଉଛି। ତେଣୁକରି ମୁଁ ସେଥିପାଇଁ, ଅଲଗା କୌଣସି ରିଜନ୍ ମୋର ନାହିଁ। ପିଆଜ ଯେହେତୁ ମୁଁ 250 ଆଣିଛି, ଅଳ୍ପ ହିଁ ଚିକେନ୍ ଆଣିଛି। ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ପଡ଼ିବ। ଆଉ ଏଠି ଚିକେନ୍ ଅଳ୍ପ ଯେହେତୁ ମ୍ୟାରିନେଟ୍ କରି ରଖିଦେଇଛି, କଷାଟା ଗୋଟେ ହେବ। ଆଉ ଏଇ ଚିକେନଟା କ'ଣ ହେଇଛି, ପୁରା କ'ଣ ଦେଖାଯାଉଛି। ଓହୋ, ପୁରା ମସ୍ତ ବାଲା କଷାଟା ହେଇଛି। ପିଆଜଟା ବି ପୁରା ବଢ଼ିଆ ହବ କି ପିସ୍, ଖାଇଲା ବେଳେ ଜଣାପଡ଼ିବ କେଉଁ ପିସ୍। ଏବେ ତ ମସ୍ତ ଦେଖାଯାଉଛି। ଚାଲ, ସେ ତ ରେଡ଼ି ହେଇ ଆସିଲାଣି, ବନ୍ଦ କରିଦେବା ଗ୍ୟାସ୍ଟା, ତାପରେ ଖାଇବାରେ ମାଡ଼ିଯିବା। ଆଉ ଏବେ ପଳେଇ ଆସିଲା ମୋର ଚିକେନ୍ କଷା ଆଉ ଭାତ। ଖାଇଦେବା, ଟେଷ୍ଟ କରିବା କେମିତିକା ହେଇଛି। ଗରମ ଅଛି, ପୁରା ତାତି ଯାଉଛି। ମସ୍ତ ହେଇଛି ୟାର। ଏମିତି କହିବାକୁ ଗଲେ ମୁଁ ପୁରା 2 ମାସ ପରେ ଖାଉଛି। ଗରମ ଅଛି। ଟେଷ୍ଟି ହେଇଛି। ଏବେ ତ ବହୁତ ଦିନ ପରେ ଦୁଇଟା ଅଳ୍ପ ଆମାଉଣ୍ଟ କରୁଛି। ଅଳ୍ପ ଜିନିଷଟା ବେଶୀ ଭଲ ଲାଗେ ସବୁବେଳେ, ଅଧିକା ଅପେକ୍ଷା ଅଳ୍ପଟା ସବୁବେଳେ ଭଲ ଲାଗେ। ତମେ ଯାହା ବି କର, ଯଦି ଅଳ୍ପ କରୁଛ ନା, ସେଇଟା ବେଶୀ ଟେଷ୍ଟି ହୁଏ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଅଳ୍ପ ହିଁ କରିଛୁ, ଏକୁଟିଆ ଖାଇବି। ଆଜି ଖାଇବି, କାଲି ଖାଇବି। ବଢ଼ିଆ ସେ ସିଝିଛି, ବହୁତ ଟେଷ୍ଟ, ବହୁତ ହି। ମନେ ଭରି ଖାଇବି, ତାପରେ ଶୋଇବି। କାଲି ପୁଣି ଖାଇବି, କାଲି ବାସି ଚିକେନ୍। ଓକେ, ମୁଁ ଖାଇଦିଏ, ନହେଲେ ଆପଣଙ୍କ ପେଟ କାଟିବ। ମଜା କରୁଛି, I'm just kidding. ଖାଇଦିଏ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ପୁରା ଭୂତ ହେଇକି ବସି ପଡ଼ିଛି, କାହିଁକିନା ଏବେ ବି ଭଏସ୍ ଭଲ ହେଇନି। ଆଉ ବହୁତ ଦିନ ହେଲା ଥଣ୍ଡା ଲାଗିକି ରହିଛି। ଥଣ୍ଡା ତ ଟିକେ ଫିଭର୍ ମୋ ପାଖରେ, ମାନେ ଥଣ୍ଡା ହେଲା ମାନେ ମୋତେ ଟିକେ ଟାଇମ୍ ଲେଟ୍ରେ ମୋଠୁ ଛାଡ଼େ ଥଣ୍ଡାଟା। ତ ବାକି ମୁଁ ସକାଳୁ ସକାଳୁ କିଛି ରେଡ଼ି ଫେଡ଼ି ହେଇନି, ଖାଲି ବୁଲୁଛି। ମୁଁ କହିଲି ବହୁତ ଦିନ ହେଲା କିଛି ମୁହଁରେ ମାନେ ସ୍କିନ୍ର କୌଣସି କେୟାର ନେଇନଥିଲି, ତ ଭାବିଲି ଆଜି ଟିକେ କେୟାର ନେଇଯିବା। ତ ସେଥିପାଇଁ ମୋ ମୁହଁରେ ୟାରେ ଦେଖାଯାଉନି ୟାର, ଆପଣ ମୋତେ କାହିଁକି ଏତେ ଭୂତ ହେଇଯାଇଛି। ତ ମୁହଁରେ ଟିକେ ପ୍ୟାକ୍ ଲଗେଇ ଦେଇଛି, ବସିଛି। ଆଜି ଅଫିସ୍ ଟିକେ ଲେଟ୍ରେ ଅଛି, ତ ଟିକେ ଭାବିଲି ଟିକେ ସଜବାଜ ହେଇକି ଟିକେ ଯିବା ଆଉ। ବଟ୍ ଅଫିସ୍ ଯିବାକୁ ଜମା ବି ମୁଡ଼୍ ହେଉନି। ଆଉ ହଁ, ମୁଁ ଭାବୁଛି ୟାର, ଆପଣମାନେ ଭଲ ପାଇବା ବି ଦେଉନାହାନ୍ତି ୟୁଟ୍ୟୁବରେ। ଭାବୁଛି କି ମୁଁ ୟୁଟ୍ୟୁବ୍ ବନ୍ଦ ହିଁ କରିଦେବି। ଆଉ ଇଚ୍ଛା ହେଉନି ୟୁଟ୍ୟୁବ୍ ବ୍ଲଗିଂ କରିବା ପାଇଁ କି କିଛି ନାହିଁ। ଭଲ ପାଇବା ନ ମିଳିଲେ ଇଚ୍ଛା ହିଁ ହୁଏନି ୟାର। ପ୍ଲିଜ୍, କେତେ ଥର କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାବୁଛି ବନ୍ଦ କରିଦେବି।
ଅଯଥାରେ ଏତେ ପରିଶ୍ରମ କରି କିଛି ମୂଲ୍ୟହୀନ ହେଇଯାଉଛି, ବଟ୍ ଭଲ ଲାଗୁନି। ଛାଡ଼, ମୁଁ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଭାତ ବସେଇ ଦେଇଛି। ଆଜି ଜଣେ ବଢ଼ିଆ ଗେଷ୍ଟ ବି ଆସୁଛନ୍ତି। ଗେଷ୍ଟ ନୁହେଁ, ମୋର ବହୁତ ହି କ୍ଲୋଜ୍। ଆପଣ ସେ ଆସିଲା ପରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି କିଏ, କାହିଁକି, କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି। ଓକେ, ଆଉ ଆପଣମାନେ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଦେଖିବେ। ଆଉ ଏଇଟା ବୋଧେ ମୋର ଲାଷ୍ଟ ଭିଡ଼ିଓ ହେବ ନା କ'ଣ, କାହିଁକିନା ମୋତେ ମୁଡ଼୍ ଅଫ୍ ହେଇଯାଉଛି। ଆପଣମାନେ ଭଲ ପାଇବା ଦେଉନାହାନ୍ତି, ତ ସେଥିପାଇଁ ଇଚ୍ଛା ହିଁ ହେଉନି କି ନାଇଁ ଆଉ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବି ନାହିଁ। ଦେଖ ଯାହା ହେଉଛି, କ'ଣ ହେଉଛି, କ'ଣ ନାହିଁ। ଚାଲ, ଏଇ ଭିଡ଼ିଓ, ଚାଲ, ମୋର ଫ୍ରେଶ୍ ଫ୍ରେଶ୍ ହେଇଯାଏ ଟିକେ। ଇଏ ଆସିଗଲା ମୋର ବାସି ଚିକେନକୁ ଭାତ, ଗରମ ଭାତ। କାଲି ରାତିରେ କରିଥିଲି ଯେଉଁ ବାସି, ମାନେ ଯେଉଁ ଚିକେନ୍ ପୁରା ମସ୍ତ ବାଲା ଅଛି। ଯେହେତୁ ବର୍ଷା ହେଉଛି, ନଷ୍ଟ ହେବାର ଚାନ୍ସ ହିଁ ନାହିଁ। ଆଜିର ଲଞ୍ଚଟା ମୋର, କାଶଟା କମୁନି, ବଢ଼ିଆ ସେ ହେଇଯିବ। ଟେଷ୍ଟି ବାସି ଚିକେନ୍ ଖାଇବାର ମଜା ବି କିଛି ଅଲଗା। ପେଟ ଟିକେ କାଟୁଛି କାହିଁକି, ଫିର୍ ବି ମୁଁ ଖାଇ ଚାଲିଛି। କ'ଣ ଲାଗୁଛି ପାଟିରେ? ଖାଇଦେଉଛି, ଅଫିସ୍ ବାହାରେ। ହେ ଗାଇଜ୍, ମୁଁ ଆପଣଙ୍କୁ ଆଜି କହିଥିଲି ସକାଳେ କି ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଜଣଙ୍କ ସହିତ ମିଟ୍ କରିବି। ଆଉ ମୁଁ ନିଜେ ବି ମିଟ୍, ମାନେ ମୁଁ ନିଜେ ବୋଧେ 2 ବର୍ଷ ପରେ ଦେଖାହେଉଛି ନା? ହଁ, 2 ବର୍ଷ, 2 ବର୍ଷରୁ ଅଧିକ ହେଇଯିବ ପଛକେ। ସେ ଯାଇଛି ତ, ଯେଉଁ କୁହନ୍ତିନି କଥା ଦେଇକି ଧୋକା ଦେଲା ପରିକା, ସେ ଯାଇଛି, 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 ଆଉ ଫାଇନାଲି ଆସିଛି। ଆସିବେ କିଏ ଦେଖାଉଛି, ଜଷ୍ଟ ଏ ମିନିଟ୍।
କାଟିଦିଅ।
ଜଷ୍ଟ ତ ଭଏସ୍ ଏତେଟା ଆସିବନି। ହେ ଭଗବାନ! ତ ଫାଇନାଲ
ନା, ତାହେଲେ ଏଟା କାଟିଦିଅ, ମୁଁ କଥା କହିଦେଲି।
ତ ଫାଇନାଲି ମୁଁ କହୁଥିଲି ବା, ଏ ବଢ଼ିଆ ସାଇ କରିସାରିଲାଣି। ଫାଇନାଲି ମୁଁ କହୁଥିଲି କି ମୁଁ ବହୁତ, ମାନେ 2 ବର୍ଷ ପରେ ମୁଁ ବି ଆ ସହିତ ମିଟ୍ କରୁଛି, ପୁରା 2 ବର୍ଷଠୁ ଅଧିକ ହେଇଯିବ ନା। ହେଲେ ମ୍ୟାଡ଼ାମଙ୍କର ଆଜି ଛୁଟି ମିଳିଲା ଫାଇନାଲି। ଲେକ୍ଚର ଲୋକ, ଆଜି ଯେତେବେଳେ ଛୁଟି ମିଳିଲା, ଆଜି ଆସିଛି। ହଁ, ଆଉ ଟିକେ ଖଣ୍ଡେ କହିଦେ ଟିକେ।
ନା, ଆଉ କ'ଣ କହିବି?
ଆଉ ତାକୁ ସେ ଦିଦି, ମୁଁ ଏ ବ୍ଲଗ୍ ଫ୍ଲଗ୍ ମୋତେ କିଛି କୁହ ନାହିଁ, ଏଗୁଡ଼ାକ ମୁଁ ଆସିବିନି। ହଉ, ସେ ପଢ଼ାପଢ଼ି ଲୋକ ଟିକେ, ସେତିକି ବାସ, ଆଉ କିଛି କହିବନି। ମୁଁ ଏପଟେ ରୋଷେଇ କରୁଛି, ଦେଖିଦିଏ। ତ ଆଜିର ଡିନର ଭାତ, ଭଜା। ଏଇଟା ତାର ଫେଭରେଟ୍, ଏଇଟା ପ୍ରିୟର ଫେଭରେଟ୍। ବଡ଼ି, ଏ ବା କ'ଣ ବେ, ଟମାଟୋ ଆଉ ଖଟା, ଆମ୍ବ ସଡ଼ା, ଚଣା ମସଲା, ଆଳୁ ମଟର ତରକାରୀ ଏ ତାର। ଚାଲ, ସବୁ ତ ଭଲ ହେଇଥିବ, ମୁଁ ଜାଣିଛି। ଏତେ ଭଲ ମୁଁ ରୋଷେଇ କରେ ନା, ସେ କିଛି କହିବନି। ଆଉ ଆମେ ଖାଇଦେଉ। ହେ ଗାଇସ୍, ସବୁ କାମ ସରିଗଲା ଆଉ ସବୁ ଇଏ କରିଦେଇଛି। କାଲି ପାଇଁ ଚକୁଳି ପିଠା ହେବ। କାଲି ଯେହେତୁ ଖୁଦୁରୁକୁଣୀ ସେକେଣ୍ଡ ପାଳି, ତ ସେଥିପାଇଁ ଆଜିଠୁ ସବୁ ଯେମିତି ସବୁ ପ୍ଲାନିଂ ରଖିଦେଇଛି। ଏବେ ଚାଲି ଶୋଇବି। ପ୍ରିୟା ବି ଶୋଇପଡ଼ିଲାଣି। ଯେହେତୁ ସେ ଏତେ ବାଟ ଜର୍ଣ୍ଣି କରିକି ଆସେ, ତାକୁ ବହୁତ ଥକା ଲାଗୁଛି, ତ ସେଥିପାଇଁ ଆଉ ନାହିଁ। ବଟ୍ କାଲି ଆମେ ଦୁଇ ଜଣ ଗୋଟେ ବଢ଼ିଆ ଜାଗାକୁ ଯିବୁ, ବହୁତ ସାରା ମଜାମସ୍ତି। ଯେହେତୁ ମୋ ବର୍ଥଡ଼େ ଭଲ ସେଲିବ୍ରେସନ୍ ହେଇନଥିଲା, ବଟ୍ ସିଏ ଆସିଛି, ଆଉ ଟିକେ ମଜାମସ୍ତି କରୁ, ବୁଲାବୁଲି ଟିକେ ହେବ, କୁଆଡ଼େ ଯାଉଛି କ'ଣ ନାହିଁ, ବହୁତ ସାରା ସପିଂ ବି ଅଛି। ତ କାଲିର ଭିଡ଼ିଓ କାଲି ଦେଖିବେ, ଆଜିର ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦେଇଦେବେ। ଆଉ ହଁ, ମୁଁ ଭାବିଛି କି କାଲିର ଭିଡ଼ିଓ ଦେଖି ଦେବି କି ନ ଦେବି, କାହିଁକିନା ମୁଁ ଏଇ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି କି ମୁଁ ଆଉ ଭିଡ଼ିଓ କରି, ମାନେ ୟୁଟ୍ୟୁବ୍ ବ୍ଲଗ୍ କରିବାକୁ ଚାହୁଁନି, କାହିଁକିନା ଆପଣମାନେ ଏତିକି ଭଲ ପାଇବା ଦେଉନାହାନ୍ତି, ଯେଉଁଥିପାଇଁ କି ମୋର ଆଉ, ସରି, ସେଥିପାଇଁ ମୁଁ ପୁରା କ'ଣ ମୋର ସ୍ପୃହା ଉଠିଗଲାଣି କି ନା ମୁଁ ଆଉ କରିବିନି, କି ମୁଁ ଆଉ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ମୁଁ ଏତେ ପରିଶ୍ରମ କରୁଛି, ବଟ୍ ଆପଣମାନେ ମୋତେ ଭଲ ପାଇବା ବି ଦେଉନାହାନ୍ତି। ଛାଡ଼, ଯଦି ଏଇ ଭିଡ଼ିଓକୁ ଅଧିକ ଭଲ ପାଇବା ଆସିବ, ତାହେଲେ ମୁଁ ପୁଣି ଏଗେନ୍ ଆଉ ଥରେ ଷ୍ଟାର୍ଟ କରିବି ମୋ ବ୍ଲଗ୍। ତ ଚାଲ, ପୁଣି ଦେଖା ହେବ ଯଦି ମୁଁ ଆଉ ଥରେ ଷ୍ଟାର୍ଟ କଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.